ସାହିତ୍ୟାନୁରାଗୀ ଭଗବତାତ୍ମକ ସମାଜ। ଭାରତ ଶ୍ରୁତି ମାତ୍ର ଗଙ୍ଗା ସ୍ନାନ ମାନ, ବିଷ୍ଣୁ ସ୍ମରଣ ମାତ୍ର ସର୍ବ ପାପ। ଭାରତ କଥା ଆପଣମାନଙ୍କର ନିକଟରେ କେଇ ପଦ ପରମ ପବିତ୍ର ବାଣୀ। ମହାଭାରତ ଯୁଦ୍ଧ ଅନ୍ତିମ ପରେ କର୍ଣ୍ଣେ ଶୁଣ ବିଦୁଷ, ଜାନି ସମର ଶେଷ, ନିଶାର୍ଦ୍ଧେ ଧରିବ। ମହାଭାରତ ଯୁଦ୍ଧର ପରିସମାପ୍ତି ଘଟିଲା। କୌରବ ପକ୍ଷ 7 ଅକ୍ଷୌହିଣୀ ସୈନ୍ୟ, 11 ଅକ୍ଷୌହିଣୀ ସୈନ୍ୟ କୌରବ ପକ୍ଷର। ସମର ପ୍ରାଙ୍ଗଣ।
ଏ ପାଲା ହେଇନି, ଯାଇ ଶୋଇପଡ଼। ପାଲା ହେଲା ତ ଡାକିବି, ଯା ଶୋଇପଡ଼। ପାଲା ଆରମ୍ଭ ହେଇନି ପରା।
ନାରୀ କବି ଅପର୍ଣ୍ଣାଙ୍କର ଗୋଟିଏ ପଦ। ସମର ପ୍ରାଙ୍ଗଣଟା କେମିତି? ଗୋଟିଏ ପଦ ବେଶୀ। ରଥ ଚକ୍ର।
ପଦ, ମସ୍ତକ ବିହୀନ ଗଜ, ଗଜ ମୁଣ୍ଡ ନଥିବା ଶରୀର, ରକ୍ତ, କ୍ଲେଦ, ମାଂସ ଅସ୍ଥିରେ ପରିପୂର୍ଣ୍ଣ ମହାଭାରତ। ନିଶାର୍ଦ୍ଧରାତ୍ରିରେ ଜଣେ ପୁତ୍ରହରା ନାରୀ ତା ପୁଅକୁ ଖୋଜିବା ପାଇଁ ହସ୍ତରେ ଅଗ୍ନି ମଶାଲ ଧାରଣ କରି ସମର ପ୍ରାଙ୍ଗଣ ଭିତରକୁ ପ୍ରବେଶ। ଗୋଟିଏ ପରେ ଗୋଟିଏ ଶବକୁ ଲେଉଟାଇ ନୟନର ପିତୁଳା ତାର ପୁତ୍ରକୁ ଖୋଜୁଛି। ମହାଭାରତ କ୍ଷେତ୍ରରେ ତୃତୀୟ ପାଣ୍ଡବ ଅର୍ଜୁନର ଶରରେ ଶରଶଯ୍ୟା କରି ଶୋଇ ରହିଛନ୍ତି ପିତାମହ ଭୀଷ୍ମ। ଆପଣା କଲା କର୍ମ ମାନ ବେଳ ହୁଏ ବସା, ବେଳ ହୁଏ। ଶରଶଯ୍ୟାରେ ପିତାମହ ଭୀଷ୍ମ। ଅତୀତର ମାନ କଥା ସମସ୍ତ ମାନସ ପଟରେ ଉଦ୍ଭାସିତ ହୋଇ, ମୋ ଜୀବନରେ ମୁଁ କଣ କରିଥିଲି, ଆଜି ସମର ପ୍ରାଙ୍ଗଣରେ ଶରଶଯ୍ୟା ହେଇଛି। ଇଚ୍ଛା ମୃତ୍ୟୁ ଥିଲା ମଧ୍ୟ ମୁଁ ମରିପାରୁନି। ଅପେକ୍ଷା କରିଛନ୍ତି ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଗତିକି। ମନେ ମନେ ପରମ ପାବନ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣକୁ ଧ୍ୟାନ କରୁଛନ୍ତି। ହେ କୃଷ୍ଣ, ଏତିକି ମାତ୍ର ପ୍ରାର୍ଥନା, ଅନ୍ତିମ ସମୟରେ ମହାନିର୍ବାଣ ବେଳେ ମୋ ନୟନ ପଥରେ ତମର ସେଇ ରୂପଟା ଟିକିଏ ଦେଖେଇଦବ। ଜଳଦ ଜଳଦ ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀ। ମୋ ଜୀବନରେ ମୁଁ ଆଉ କିଛି ମାଗୁନି ପ୍ରଭୁ, ମୋର ପିଣ୍ଡର ପ୍ରାଣଟା ଚାଲିଗଲା ବେଳେ ସେଇ ରୂପଟାକୁ ମୁଁ ଟିକେ ଦେଖିବା ପାଇଁ ବାଞ୍ଛା। ଜଳଦ ଜଳଦ ପଟନ ପିତାମହ ଭୀଷ୍ମ ସମର ଶଯ୍ୟାରେ। ପରମ ପାବନ ଚିଦାନନ୍ଦ ଚିରଚିନ୍ମୟ ସୁନ୍ଦର ଭଗବାନ କୃଷ୍ଣଙ୍କ ନିକଟରେ ମନ। ହେ କୃଷ୍ଣ, ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅତ ତୁମେ ବସତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟକ ଭବାତ୍ମପିତୈ କଣ୍ଠାବରୋଧେନ ମାତ୍ର ଶ୍ରମ। ନାକ କଳ୍ପ ଯେତେବେଳେ ଏକ ହବ ପ୍ରଭୁ, ସେତିକିବେଳେ ତୋ ରୂପଟା ଦେଖିବି। ପିତାମହ ଭୀଷ୍ମ ସମର ଶଯ୍ୟାରେ। ଅର୍ଜୁନର ଜଣେ ନାରୀ ଅଗ୍ନି ମଶାଲ ଧାରଣ କରି ଏକ ଅବଳା ବିଶିକେଶନ ତା ପୁଅକୁ ଖୋଜି ଖୋଜି କାନ୍ଦୁଛି। ଆସିଥିଲା ମହାଭାରତ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ। ଆଜ 20 ଦିନ ହେଲାଣି ତା ପୁଅ ତା କୋଳକୁ ଫେରିନି। ଯିଏ ଆସିଥିଲା ପୁଅ ଯୁଦ୍ଧ କରିବା ପାଇଁ, ନିଶ୍ଚୟ ମହାଭାରତ ଯୁଦ୍ଧରେ ତା ପୁଅର ମୃତ୍ୟୁ ସଂଘଟିତ ହେଇଛି, କାରଣ ତା ପୁଅ ତା କୋଳକୁ ଫେରିନି। ଧର୍ମଣି ସିଂ ମା ଝାଡ଼ି ଦିଅ ଦେହ ମୁଣ୍ଡ ଧୋଇ, ପୁଅର ଦେଖିଲେ ଦୁଃଖିଆ ଲୁହ ମାର ମାର ଅନ୍ତର କାନ୍ଦୁଛି, ପୁଅ ପୁଅ ବୋଲି ଆର୍ତ୍ତ ଚିତ୍କାର କରି ଡାକୁଛି। ଗଣ୍ଠିଧନ ଆସିଥିଲ ମହାଭାରତ ଯୁଦ୍ଧ। ପିତାମହ ଭୀଷ୍ମଙ୍କର କର୍ଣ୍ଣରେ ପଡ଼ିଲା, କିଏ ଜଣେ ନାରୀ ନିଶାର୍ଦ୍ଧ ରାତ୍ରିରେ ଅଗ୍ନିହୁଳାକୁ ଧରି ତା ପୁଅ ପୁଅ ବୋଲି ଚିତ୍କାର କରୁଛି, ତା ପୁଅକୁ ଖୋଜୁଛି। ପିତାମହ ଭୀଷ୍ମ ବିଚାର କଲେ, ଏ ନାରୀ ଜଣକ କିଏ, ଏ ମା ଜଣକ କିଏ? ମହାଭାରତ କ୍ଷେତ୍ର, ମହାଭାରତ ଚରିତ୍ର, ମହାଭାରତ ପୁରାଣରେ ମୁଖ୍ୟ ନାୟିକା ଦୁଇ ଜଣ ଥିଲେ, ମୁଖ୍ୟ ମା ଦୁଇ ଜଣ ଥିଲେ। ଦୁଇ ପକ୍ଷରେ, ଦୁଇ କୂଳରେ, ଦୁଇ ବଂଶରେ ଦୁଇ ମା ସିଏ। ଗୋଟିଏ ମା କୁନ୍ତୀ, ଆଉ ଗୋଟିଏ ମା ହଉଛି ଗାନ୍ଧାରୀ। ପିତାମହ ଭୀଷ୍ମଙ୍କର ମନରେ ସନ୍ଦେହ ଆସିଲା, ଇଏ କଣ କୁନ୍ତୀ ତା ପୁଅକୁ ଖୋଜୁଛି? କାହିଁକି କୁନ୍ତୀ ଖୋଜିବ? ପାଣ୍ଡବ ମାନଙ୍କର ବିଜୟର ବୈଜୟନ୍ତୀ ଫରଫର ହେଉଛି, ପାଣ୍ଡବ ମାନଙ୍କର ବିଜୟର ପତାକା ଫରଫର ହୋଇଉଠୁଛି। ତା ପୁଅ ସମସ୍ତ କ୍ଷତ, ସେ କାହିଁକି ଖୋଜିବ? ବୋଧହୁଏ ଗାନ୍ଧାରୀ ଆସିଛି, ତା ପୁଅକୁ ଖୋଜୁଛି। ମନରେ ପ୍ରଶ୍ନ ଆସିଲା ବେଳେ ସ୍ୱତଃ ସମାଧାନ ହେଲା। ପିତାମହ ଭୀଷ୍ମଙ୍କର ନାଁ ଗାନ୍ଧାରୀ। କାହିଁ ଗାନ୍ଧାରୀ ନୁହଁ? ମହାଭାରତ ଯୁଦ୍ଧ ପୂର୍ବ ଦିନ ଦୁର୍ଯ୍ୟୋଧନ ପହଞ୍ଚିଲା ମା ଗାନ୍ଧାରୀ ନିକଟରେ। ମା ପାଦ ଛୁଇଁ ମୁଣ୍ଡିଆ ମାରିଲା, ଆଶୀର୍ବାଦ ଭିକ୍ଷା କଲା। ଗାନ୍ଧାରୀର ଆଶୀର୍ବାଦ କାଳୁନି ଚରଣ। ମା, ମୁଁ କାଲି ଯିବି ଯୁଦ୍ଧ କରିବା ପାଇଁ, ମତେ ତୁ ଆଶୀର୍ବାଦ କର।
ଆଶୀର୍ବାଦ କର ମା।
ଯାଅ ପୁତ୍ର ରଣେ ଧରଣୀ ବକ୍ଷୁ ପାପ ରାଶି ହେଉ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମ ହେଉ। ଏ ଆଶୀର୍ବାଦ କରୁଛି, ଯୁଗେ ଯୁଗେ ଧର୍ମର ଜୟ, ପାପର
ପାପର କ୍ଷୟ।
ଦୁର୍ଯ୍ୟୋଧନ, ମୁଁ ତୋତେ ଏଇ ଆଶୀର୍ବାଦ କରୁଛି, ଯଦି ଧର୍ମ କରିଥିବୁ ବିଜୟ, ଯଦି ଅଧର୍ମ କରିଥିବୁ ଧର୍ମର ଜୟ, ପାପର କ୍ଷୟ। ଆଜିର ସମାଜରେ ପୁଅ ଯଦି ଗାଁ ଦାଣ୍ଡରେ କାହା ସହିତ କଳି କରି ଘରକୁ ଫେରି ଆସିଲା, ପୁଅ 100 ଭୁଲ କରିଥବ, ମା ଗ୍ରହଣ କରିବ। କହିବ, କିଏ ଏ ଗାଁରେ କିରେ?
ଆରେ, ମୋ ପୁଅକୁ କିଏ କହିଲା ବାଲା ମ? ଆଲୋ, ତା ଜୀବ ଫିରି ଆଣିବି ନାହିଁ।
ଆଜିର ମା ଗୋଟିଏ ଭୁଲ ଲୁଚାଇ ଦବ। ଗାନ୍ଧାରୀ ସେଦିନ କି ଆଶୀର୍ବାଦ କଲା? ନିଜ ପୁଅକୁ ଜନ୍ମ ଦେଇଛି, କଣ ଆଶୀର୍ବାଦ କଲା? ହେ ଦୁର୍ଯ୍ୟୋଧନ, ଯଦି ତୋ ଜୀବନରେ ନ୍ୟାୟରେ ଥିବୁ, ଧର୍ମରେ ଥିବୁ, ସତରେ ଥିବୁ, ପାପ କରିଥିଲେ ତୋର କ୍ଷୟ ଯିବ। ପୁଅ ବୋଲି ଆପଣା ପୁତ୍ରେ ମୁକୁଣ୍ଡ ଫୁଟିଲା। ପାପ ପୁତ୍ର ଜନନୀ ହୋଇছে କୋଟି ବିଶ୍ୱର। ଏଇ ଆଶୀର୍ବାଦ ପଦୁଟିଏ କରିଦେଲା, ଧର୍ମର ଜୟ, ପାପର କ୍ଷୟ। ସେ କଣ 100 ପୁଅର ମା ହେଲା? ବିଶ୍ୱର ସିଏ ମା ହେଇଗଲା, ଜଗତର ରାଣୀ ହେଇଗଲା, ଜଗତର ମା ହେଇଗଲା ଗାନ୍ଧାରୀ। ଯେଉଁ ମା ଆଶୀର୍ବାଦ କରିଥିଲା ଧର୍ମର ଜୟ, ପାପର କ୍ଷୟ, ଦୁର୍ଯ୍ୟୋଧନ ଧର୍ମ କଲେ ଜିତି, ସିଏ ନିଜେ ଜାଣିଛି, ମୋ ପୁଅ ଯଦି ଧର୍ମ କରିଛି ସେ ଜିତିବ। ମୋ ପୁଅ ଧର୍ମ କଲା, ତାର ବିଲୟ ଘଟିଲା। ଗାନ୍ଧାରୀ କଦାପି ତା ପୁଅକୁ ଖୋଜିବାକୁ ଆସିବ ନା। ନୁହେଁ କୁନ୍ତୀ, ନୁହେଁ ଗାନ୍ଧାରୀ। ପ୍ରଶ୍ନ ସମାଧାନ ହେଲା ପିତାମହ ଭୀଷ୍ମଙ୍କର ହୃଦୟ ଭିତରେ। କୁନ୍ତୀ ନୁହଁ, ସୂର୍ଯ୍ୟେଶ୍ୱର ମାତା। ସମସାମୟିକ ବନ୍ଧୁ ଆମର ବସିକି ହସୁଛନ୍ତି।
କାହିଁକି?
ଏ ନା, ନା, ନା।
କାହିଁକି ହସିବାର କାରଣ କଣ?
ହସିବା ଭିତରେ ଭଲ ପାଇବା ଛିଡ଼। ଇଏ କୁନ୍ତୀ ନୁହଁ, ଇଏ ଗାନ୍ଧାରୀ ନୁହଁ।
ନା, ଏ ଗାନ୍ଧାରୀ ନୁହଁ।
ଆଉ କିଏ ଜଣେ ମା ତା ପୁଅ ଆସିଥିଲା ମହାଭାରତ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ। ସନ୍ଦେହ ଭିତରେ ପିତାମହ ଭୀଷ୍ମ ଅପେକ୍ଷା କରିଛନ୍ତି। ନାରୀ ଜଣକ ଖୋଜି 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 ପିତାମହ ଭୀଷ୍ମ ସରଶଯ୍ୟାରେ ପିତାମହ ଭୀଷ୍ମ ସମର ପୁରୁଷଙ୍କର ପାଦ ତଳେ ପ୍ରଣାମ କଲା ମା ଜଣକ। ପାଦ ସ୍ପର୍ଶ କଲା ବେଳେ ପିତାମହ ଭୀଷ୍ମ ମୁଣ୍ଡ ଟେକିଲେ, ଚାହିଁଲେ ଜଣେ ନାରୀ ପାଦ ମୁଣ୍ଡିଆ ମାରୁଛି। ପିତାମହ ଭୀଷ୍ମ ପଚାରିଲେ, ତମେ କିଏ? ହେ ମା, ମହାଭାରତ ଯୁଦ୍ଧର ରାତି ଅଧରେ ଅଗ୍ନିହୁଳାକୁ ଧରି ବୋଧହୁଏ ତମ ପୁଅକୁ ଖୋଜୁଛ। ତମର ପରିଚୟ କଣ ମତେ ଦବ? ନାରୀ ଜଣକ ପଚାରିଲା, କହିଲା, ମୋ ପରିଚୟ ପାଇବା ପୂର୍ବରୁ ମୁଁ ଆପଣଙ୍କୁ ପଚାରୁଛି, ଆପଣ କିଏ? ମହାଭାରତ କ୍ଷେତ୍ରରେ ଶରଶଯ୍ୟା କରି ଆପଣ ଶୋଇଛନ୍ତି, ଆପଣ କିଏ? ମୁଁ ହେଉଛି ପିତାମହ। ଆଉ କିଏ ପ୍ରଣାମ କଲା ନାରୀ ଜଣକ, ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି, ମୁଁ ଦ୍ୱିତୀୟ ବାର ପ୍ରଣାମ କରୁଛି ଆପଣଙ୍କୁ। ତମେ କିଏ?
ମୋ ପରିଚୟ ଶୁଣନ୍ତୁ।
ମୁଁ ଯେ ନାଗନନ୍ଦିନୀ। ବାବୁ ଯେତେବେଳେ ପାଲା ପାଇଁ କହିଲେ, ଆମର ମଲ୍ଲିକଙ୍କର ଜାଣିଛି, ଭାଇନାଙ୍କ ସହିତ ପାଲା କରିଛି, ମୀର ଭାଇନାଙ୍କ ସହିତ, ସୁନୀଲ ବାବୁଙ୍କ ସହିତ। ଏଠି କହିଲେ ବହୁତ କଳାକାର ଆସିବେ, ଆମର 20 ମିନିଟ ମଙ୍ଗଳାଚରଣ ବିଷୟ 2 ଘଣ୍ଟା 3 ଘଣ୍ଟା। ଛାତ ଚୌପଦୀ ନ ଚାଲିଲେ ପାଲା କେହି ଶୁଣିବେ? ହେଲା ସରଗରମ ହବନି ରେ। ଇଏ ଦୁହା ବୋଲିଲେ ହବ ନା, ଯୋଉ ପାଖରେ ହବ ନା। ମୁଁ ଯେ ନାଗନନ୍ଦିନୀ।
ପିତାମହ ଭୀଷ୍ମ ପ୍ରଶ୍ନ ପଚାରିଲେ, କହିଲେ, ହେ ମା, ତମେ କିଏ?
ମୁଁ ହେଉଛି ନାଗନନ୍ଦିନୀ।
ନାଗନନ୍ଦିନୀ।
ତମ ନାଁ?
ମୋ ନାଁ ବେଲାଗିରି। ବେଲା।
ବେଲାଗିରି କହିଲା।
ବେଲା
ବେଲାବଳି।
ବେଲା।
ବାଉଳା ହେଇଯାଉଛି ପୁଅ ତ, ମୁଣ୍ଡ କାମ କରୁନି।
ଭାତ ଧାନି ନାଗନନ୍ଦିନୀ ବେଲାବଳି କହିବା ପର୍ଯ୍ୟନ୍ତ ଭୀଷ୍ମ ଜାଣିପାରିଲାନି।
ନା।
ଇତିହାସ ମୁଁ ହେଉଛି ବେଲାବଳି।
ହଁ, ମୁଁ ଭୀମଙ୍କର ଭାଇ।
କାହାକୁ ଖୋଜୁଛ?
ମୋ ପୁଅକୁ ଖୋଜୁଛି, ମୋ ପୁଅ।
କାହାକୁ?
ମୋ ପୁଅକୁ।
ବେଲାବଳି, ତୋ ପୁଅ ବେଲାଳ ସେନକୁ ଖୋଜୁଛୁ?
ହଁ, ଯୁଦ୍ଧକୁ ଆସିଲା, ସମସ୍ତେ ଯୁଦ୍ଧ ସାରିକି ଘରକୁ ଗଲେଣି, ମୋ ପୁଅ ଫେରୁନି।
ବେଲାଳ ସେନ କଣ ଅଛି ଯେ ଫେରିବ? ତମେ ପଡ଼ିଲା ବେଲାବଳି। ତମେ କହିଲୁ ମୋ ପୁଅ ନାହିଁ।
ପୁଅ ନାହିଁ? ଏମିତି କଣ କହୁଛ?
ମହାଭାରତ ଯୁଦ୍ଧ ପୂର୍ବ ଦିନ କଥା। ଗୋଟିଏ ପାର୍ଶ୍ୱରେ କୌରବ ପକ୍ଷ, ଅପର ପାର୍ଶ୍ୱରେ ପାଣ୍ଡବ। ବେଲାବଳି, ତୋ ପୁଅ କଥା ଟିକେ ଶୁଣ। ହଠାତ୍ ଆମର ଦୃଷ୍ଟିଗୋଚର ହେଲା ରଣାଙ୍ଗନରେ ଅଗ୍ନି ସ୍ଫୁଲିଙ୍ଗ। ମନରେ ଆସିଲା ସନ୍ଦେହ, ଆମମାନଙ୍କ ବିରୁଦ୍ଧରେ ପାଣ୍ଡବମାନେ ବୋଧହୁଏ କୂଟ ଚକ୍ରାନ୍ତ କରୁଛନ୍ତି, କଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସନ୍ଦେହ ମୋଚନ କରିବା ପାଇଁ ମୁଁ ଯେତେବେଳେ ବାହାରିଲି, ମୋ ସାଙ୍ଗରେ ଶକୁନି ବାହାରିଲେ। ଶକୁନି ତିନିଟା ଅକ୍ଷର।
ଶକୁନି ତିନିଟା ଅକ୍ଷର କେମିତି? ନି ସବୁ।
ଦୁର୍ଯ୍ୟୋଧନ ଯେତେବେଳେ ପଥର ଘରେ ରଖି ତାର 100 ମାମୁକୁ ମାରିଲା,
ବେଶ।
ମୁଠାଏ ଖାଦ୍ୟ ଦେଲା ଖାଇବା ପାଇଁ। ଗାନ୍ଧାର ସୁବଳ ଆଖି ଆଗରେ ଦେଖିଲା ଗୋଟିଏ ପରେ ଗୋଟିଏ ପୁଅ। ଏ ମୁଠା ଅନ୍ନକୁ କିଏ ଖାଇ ବଞ୍ଚିବ? ମାନି ଦୁର୍ଯ୍ୟୋଧନ ନିକଟରୁ ପ୍ରତିଶୋଧ ଆଦାୟ କରିବ। ସେଦିନ ହାତ ଟେକିଲା ତା ପୁଅ ସୌବଳ। ଶକୁନିର ପୂର୍ବ ନାମ ବାପାର ପାଦ ଛୁଇଁ ଶପଥ କରିଦେଲା, କହିଲା, ବାପା,
ବାପା, ମୁଁ ସତ୍ୟ କରୁଛି ବାପା।
ଏ ମୁଠା ଅନ୍ନକୁ ଖାଇ ମୁଁ ବଞ୍ଚିବି। ମାନେ ଦୁର୍ଯ୍ୟୋଧନ ନିକଟରୁ ପ୍ରତିଶୋଧଟା ନେଲା। ପୁଅ, ଶୁଣ, ଶୁଣ, ତୁ ଯେତେ ଚେଷ୍ଟା କଲେ ବି ପାରିବୁ ନାହିଁ।
ବାପା। ବାପା।
ମୁଁ ମରିଗଲା ପରେ ମୋ ଅସ୍ତ୍ରର ଅସ୍ଥିକୁ ନେଇ ପଶା କାଠି ତିନିଟା